ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ଚାନ୍ଦିପୁର ଗ୍ରାମସ୍ଥିତ ଲାଲ ବାହାଦୁର ଶାସ୍ତ୍ରୀ ଉଚ୍ଚ ବିଦ୍ୟାଳୟଠାରେ ଚଳିତ ବର୍ଷ ପାଇଁ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ବହୁ ଆଡ଼ମ୍ବର ସହକାରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଶିକ୍ଷାଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଖେଳନା ମାଧ୍ୟମରେ ବୈଷୟିକ ଜ୍ଞାନ ଓ ବିଜ୍ଞାନର ପ୍ରଦର୍ଶନୀ ଶୀର୍ଷକକୁ ନେଇ ଆଧାରିତ ଆୟୋଜିତ ବିଜ୍ଞାନ ମେଳାରେ ମୁଖ୍ୟତଃ ସାତଟି ବିଷୟ ଯଥା ସୂଚନା ଓ ଯୋଗାଯୋଗ, ପରିବେଶ ପରିଚ୍ଛନ୍ନତା, ସ୍ୱାସ୍ଥ୍ୟ ଓ ସ୍ୱଚ୍ଛତା, ପରିବହନ କ୍ଷେତ୍ରରେ ନେତୃତ୍ୱ ଏବଂ ପରିବେଶ ସୁରକ୍ଷା, ଗାଣିତିକ ବ୍ୟବହାର ଓ ଐତିହ୍ୟ ଐତିହାସିକ ଉନ୍ନତିକରଣ ଆଧାରିତ ପ୍ରକଳ୍ପମାନ ସ୍ଥାନିତ କରିବାକୁ ବ୍ଲକର ସମସ୍ତ ଉଚ୍ଚ ବିଦ୍ୟାଳୟରୁ ଆହ୍ୱାନ କରାଯାଇଥିଲା। ଏଥିରେ ବ୍ଲକର 36 ଗୋଟି ବିଦ୍ୟାଳୟରୁ ମୋଟ 47 ଗୋଟି ପ୍ରକଳ୍ପମାନ ପ୍ରଦର୍ଶନୀରେ ଅଂଶଗ୍ରହଣ କରିଥିଲେ। ବ୍ଲକ ଶିକ୍ଷାଧିକାରୀ ଦେବଦାସ ତାମ୍ରାପୁଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମୋହନା ବ୍ଲକ ଅଧ୍ୟକ୍ଷ ରଞ୍ଜିତ ଶବର ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଶୁଭ ଉଦ୍ଘାଟନ କରିଥିଲେ। ଏହି ଅବସରରେ ମୁଖ୍ୟ ବକ୍ତା ଭାବେ ମୋହନା ଗୋଷ୍ଠୀ ଉନ୍ନୟନ ଅଧିକାରୀ ତପସ୍ୱିନୀ ହାଂସଦା, ସମ୍ମାନିତ ଅତିଥି ଭାବେ ଚନ୍ଦ୍ରଗିରି ଜିଲ୍ଲା ପରିଷଦ ସଭ୍ୟ ସୁନୀଲ ବିଷୋୟୀ, ସ୍ଥାନୀୟ ସରପଞ୍ଚ କନକଲତା ପାଲ, ସମିତି ସଭ୍ୟ ସୋମନାଥ ମଣ୍ଡଳ ପ୍ରମୁଖ ଯୋଗ ଦେଇଥିବା ବେଳେ ବିଚାରପତି ଭାବେ ଗୋସାଣୀ ବ୍ଲକ ବାପୁଜୀପେଟ ସ୍ଥିତ ରାଧାଚରଣ ଦାସ ସରକାରୀ ଉଚ୍ଚ ବିଦ୍ୟାଳୟରୁ ଶିକ୍ଷକ ପ୍ରଫୁଲ୍ଲ କୁମାର ବରାଳ ଓ ଗଣ୍ଡାହାତୀ ଉଚ୍ଚ ବିଦ୍ୟାଳୟର ଶିକ୍ଷକ ହେମନ୍ତ କୁମାର ପାଇଲା ପିଲାଙ୍କ ଦକ୍ଷତା ମାପ କରି ମନୋନୀତ କରିଥିଲେ। ଏଥିରେ କଟାମା ଉଚ୍ଚ ବିଦ୍ୟାଳୟର ଛାତ୍ର ଦେବାଶିଷ ପରିଚା, ଲୁହାଗୁଡ଼ି ଆଦିବାସୀ ଉଚ୍ଚ ବିଦ୍ୟାଳୟର ଛାତ୍ରୀ ବିସ୍ମିତା ପ୍ରଧାନ, ମାଣ୍ଡିବାରା ଉନ୍ନତ ଉଚ୍ଚ ବିଦ୍ୟାଳୟର ଛାତ୍ରୀ ଦୀପକ ବିଷୋୟୀ, ସ୍ଥାନୀୟ ଲାଲ ବାହାଦୁର ଶାସ୍ତ୍ରୀ ଉଚ୍ଚ ବିଦ୍ୟାଳୟର ପୂଜା ଲକ୍ଷ୍ମୀ ସାହୁ, ଯୋଡ଼ାଙ୍ଗ ଉନ୍ନତ ଉଚ୍ଚ ବିଦ୍ୟାଳୟର ଛାତ୍ର ଚିନ୍ମୟ ସାହୁ, ଶିକୁଳିପଦର ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରୀ ଦୀପ୍ତିଲତା ପାଣିଗ୍ରାହୀଙ୍କ ପ୍ରକଳ୍ପକୁ ଶ୍ରେଷ୍ଠ ପ୍ରକଳ୍ପ ଭାବେ ମନୋନୀତ କରାଯାଇଛି। ସ୍ଥାନୀୟ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଶୋକ କୁମାର ମାଳବିଷୋୟୀଙ୍କ ସଂଯୋଜନାରେ ଏହି ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀ ଉପସ୍ଥିତ ରହି।